କୁହୁଡ଼ି ପଡ଼ିଛି ଦେଖନ୍ତୁ। ଦେଖିଲେ, 7:20 ଆମ ବସ୍ ରଖିଲା। ଆମେ ସବୁ ବାହାରକୁ ଯାଇଥିଲୁ, ଭିତରକୁ ଯାଇଛନ୍ତି ଯେତେ ବସ୍ରେ ଥିଲୁ। ତ 7:20, ଏତେ ବଢ଼ିଆ ଲାଗୁଛି। ଦେଖୁଛନ୍ତି କେତେ କୁହୁଡ଼ା ପଡ଼ିକି ରହିଛି, କେମିତି ଲାଗୁଛି ରାସ୍ତାଘାଟ। ତ ରାସ୍ତାରେ ଅଟକିଛୁ, ସବୁ ଯାଇଛନ୍ତି ବାହାରକୁ। ବାହାରୁ ଆସିଲେ ସବୁ ଆମେ ପୁଣି ଯାତ୍ରା କରିବୁ। ଚା ଫା କିଛି କେହି କେହି ଚାହା ପିଇଲେଣି, କାରଣ କୁହୁଡ଼ା ପଡ଼ୁଛି, ଥଣ୍ଡା ଅଛି। ଚା ପିଇବା ଚାଲିଛି ଆଉ ମୁଁ ବି ଚାଲିଲି ଚା ପିଇବା ପାଇଁ। ତ ଏଇ ଜାଗାରେ ଚା ପିଇକି ପୁଣି କିସ ପିକନିକରେ ଆସିଲେ ଭାରି କଷ୍ଟ ଲାଗିଲାଣି। ଏ ଦେଖିକି ଦେଖିତେ ଏଇ ରାସ୍ତାଘାଟ, ଏ ଘାଟି, ପାହାଡ଼, ପର୍ବତ, ଜଙ୍ଗଲ, ଇଏ ମୋତେ ଦାରିଙ୍ଗବାଡ଼ି ଏ ଯେମିତି ଲାଗିଲାଣି। ଦାରିଙ୍ଗବାଡ଼ି ଭିତରେ ଯାଉଛି ନା କିସ? ଏ ଝରଣା, ଏ ପାହାଡ଼ ତଳକୁ କିସ ଗଳି ପଡ଼ିବୁ ନା କ'ଣ? ଆମେ ତ ଚା ପିଇକି ବାହାରି ଯାଇଛୁ। ଏତେ ସୁନ୍ଦର ଲାଗୁଛି ରାସ୍ତା, ଭିଉ ଏତେ ସୁନ୍ଦର ଲାଗୁଛି। ଯିଏ ସବୁ ଶୋଇଯାଇଛନ୍ତି, ସକାଳ ନିଦୁଆ ଟାଇମ୍, କୁହୁଡ଼ିଆ ପଡ଼ୁଛି, ଥଣ୍ଡା ବି ବହୁତ ବଢ଼ିଆ ରହିଛି ଏଇ ରାସ୍ତାରେ। କିଛି ରାସ୍ତାରେ ଥଣ୍ଡା ଆସିନି, କିଛି ଜାଗାରେ ଏଭଳି ଥଣ୍ଡା ଲାଗୁଛି। ଏତେ ସୁନ୍ଦର ଲାଗୁଛି ଆମର ଏଇ ଯେଉଁ ଟ୍ରାଭେଲ୍, ଆମର ଏଇ ପିକନିକ୍। ଆପଣ ଜମା ସ୍କିପ୍ କରିବେନି, ପୁରା ଦେଖିବେ ଏଇ ପିକନିକ୍ରେ। ଇଏ କିସ ବେ, ମାରିବ ନା କ'ଣ ବେ? ଏ ବାବା, ଇଏ କି ଘାଟି, କି ଘାଟି! ଏ ଭଗବାନ, ଇଏ କି ପଥର ଗଡ଼ି ଆସିବ ବେ? ଏବେ ସବୁ ଚୁପଚାପ ଶୋଇଗଲ କିସ? କେହି କିଛି କହୁନ? ମୁଁ ଭିଡ଼ିଓ କରୁଛି ଡରି ଡରି ଡରିକି। କିସ ବାଘ ଭାଲୁ ଗୋଟେ ଜାଗାରେ ପଶି ଆସିବ, ଗଲା ସରିଲା। ଏ କିସ ମାରିବ ନା କ'ଣ ବେ? ଯିଏ ଯିଏ ଶୋଇପଡ଼ିଲ। ଏବେ ବସ୍ କୁଆଡ଼େ କୁଆଡ଼େ ଚାଲି ଯାଉଛି, କୁଆଡ଼େ ବେ? ଏ ଭଗବାନ, ଏବେ ଇଏ କେହି କିଛି କହୁନ କାହିଁକି ବେ? କିସ ଲାଗି ଶୋଇଯାଇଛ ସବୁ? ତମେ ସବୁ କିସ ଘରେ ଶୋଇନଥିଲ ନା ବସରେ ଶୋଇଛ? ଏ କିସ ଏ ଜଙ୍ଗଲ ଘାଟି ଏସବୁ କିସ?
ପାଲଗଡ଼ାରେ ପହଞ୍ଚିଲୁ।
ମୋ ପିକନିକ ବାହାରିଗଲାଣି।
ଏଠି ଟିଫିନ କରିବା ପାଇଁ ଖରା ଆସିଗଲାଣି।
ମୁଁ ପାଲଗଡ଼ାରେ ପଳେଇ ଆସିବି।
ଏଠି କଦଳୀ ବେଶୀ ବିକ୍ରି ହେଉଛି।
ମୁଁ ଯିମିନି ଆଗକୁ। କିସ ତମେ ସବୁ ଶୋଇପଡୁଛ ବେ?
ତ ମୁଁ ପଳେଇ ଆସିଲି କଦଳୀ ରେଟ୍ ବୁଝିବା ପାଇଁ। ପାଲଗଡ଼ାରେ ଏବେ ଅଛି।
ଉଠୁନ।
ଏଇଟା 30।
ଆଜ୍ଞା, ଏଇଟା 20 ଆଉ 50, 40।
ଆଁ? ସେ ପୁରା ତାଙ୍କୁ କହିଦେଲି, ସେ ଜଣେ ଭାଇଙ୍କି ଖରାପ ଭାବିବେ, ଆଣିବାକୁ ପଳେଇଛନ୍ତି। ଗୁଡ଼ାଏ ଫ୍ରୁଟ୍ସ ସବୁ କିଣା ହେଇଗଲାଣି। ଆମ ପିକନିକ୍ ତ ଦେଖୁଛନ୍ତି, ମାନେ ବର୍ଷ ନ ଆସୁଣୁ, ବର୍ଷ ନ ସରୁଣୁ ବାହାରିଛୁ ସବୁ, ପଳେଇ ଆସିଛୁ ସବୁ ପିକନିକ୍ରେ। ଆମର ସମସ୍ତେ ଖାଇବା ପିଇବା ଟିଫିନ୍ ପାଇଁ ସବୁ ଯାଇଛନ୍ତି। ତ ଏଇଠି ଗୋଟେ ଫ୍ରୁଟ୍ସ ମାର୍କେଟ, ତ ସେଇଠି ଆସିକି ପାଲଗଡ଼ାରେ ଏଇଠି ପହଞ୍ଚି ଗଲେଣି। ତ ଭାବନ୍ତୁ, ଆସିନି ଡିସେମ୍ବର, ଡିସେମ୍ବର ଆସିବା ପୂର୍ବରୁ ଆମେ ପିକନିକ୍ରେ ବାହାରିଲୁ। ଆପଣ ଆଗ ଭିଡ଼ିଓ ଟିକେ ଦେଖିବେ, ତାପରେ ଜାଣିପାରିବେ ଆମ ପିକନିକ୍ଟି ତ କିଭଳି ଭାବରେ ପିକନିକ୍ଟି ଥିଲା। ଦେଖନ୍ତୁ, ବସ୍ ଆମର ଆଗରେ ରହିଛି। ତ କଦଳୀ 2 ଡଜନ ମଗେଇଛି। ଯେଉଁଠୁ ଯାହା ପାରିଲି, ଗୋଟେ ବସ୍ତା ଭଳିଆ ସବୁ ଫ୍ରୁଟ୍ସ ପ୍ୟାକ୍ କରିଛି। ତ ଫ୍ରୁଟ୍ସ କିଣା ହେଇଗଲା, ଦେଖନ୍ତୁ, କିଣା ହେଇଗଲା ଫ୍ରୁଟ୍ସ ଆମର କିଛି। ଆଉ ବସ୍ ଆମର ଲାଗିଛି, ବାକି ଆମ ଲୋକମାନେ ସବୁ ଟିଫିନ୍ କରୁଛନ୍ତି। ତ ୟା ପରେ ବଢ଼ିଆ ପ୍ଲେସ୍କୁ ଯିବା, ବଢ଼ିଆ ଦମଦାର ଜିନିଷ ଦେଖିବା।
ପାହାଡ଼ ପର୍ବତ ଝରଣା କେତେ କ'ଣ ଦେଖିବା।
ଜାଣିନାହାନ୍ତି, ବ୍ୟାଗ ଥୁଆ ହେଇଛି ବା।
ତ ପଳେଇ ଆସିଲୁ ଆମେ ସବୁ ଟିଫିନ୍ ସାରିକି। ଆଉ ସମସ୍ତେ ପିକନିକ୍ରେ ତ ବାହାରିଛୁ, ସମସ୍ତେ ଟ୍ରାଭେଲରେ ଅଛୁ। ଆଉ କିଛି ସମୟ ପରେ ପହଞ୍ଚିଯିବୁ ପୁରା ଘାଟିରେ, ନା କ'ଣ ଭାଇ?
ବଢିଆ ଅଛି। ହଁ।
ଆମେ ବସିକି ଝାଲ ଚଣା ଖାଉଛୁ। କିଛି ଖାଇଲେନି ତେଲ ଜିନିଷ, ଝାଲ ଚଣା ବଢ଼ିଆ ଜିନିଷ ଆଣିଛନ୍ତି। ସକାଳୁ ବଢ଼ିଆ ଗୋଟେ ଜିନିଷ ଖାଇଲା, ଆଉ ଗ୍ୟାସ୍ ଫ୍ୟାସ୍ ହଉନି। ବାକି ଯିଏ ଯାହା ଖାଇକି ଆମେ ତ ସକାଳ କୁହୁଡ଼ି, ସକାଳ ଥଣ୍ଡା, ପିକନିକ୍ର ଏଇ ଯେଉଁ ଯାତ୍ରା। ହଁ, ଏବେ ଖରା ହେଇଗଲାଣି, 1:30 ସମୟ ହେଇଗଲାଣି। ଆମେ ବସ୍ରେ ଚଢ଼ିକି ଏବେ ଯିବୁ। ଆଉ ତ ଚାଲନ୍ତୁ, ଶେଷରେ ସତ ହିଁ ଖୋଲି କହିଦେବା, ଭିଡ଼ିଓର ନାଁଟି କହିଦେବା। ତ ଇଏ କୌଣସି ପିକନିକ୍ ପ୍ଲେସ୍ ନୁହଁ, କୌଣସି ପିକନିକ୍ରେ ଆମେ ବାହାରିନୁ। ଆକ୍ଚୁଆଲି ମୋର ଫାର୍ଷ୍ଟ ଟାଇମ୍ ଇଏ ଦିନ ବସ୍ରେ ଯାତ୍ରା କରିବା। ତ ରାଉରକେଲାରୁ ଯାଜପୁରରୁ 4:30ରେ ଥିଲା ବସ୍, ତ ସେଇ ବସ୍ରେ ଆସିଲି। ତ ବହୁତ ବଢ଼ିଆ ଲାଗିଲା। ମୁଁ ଯେଉଁ ଘାଟି ଫାଟି ଦେଖିକିରି ଆସିଲି, ଯେଉଁ ଜାଗା ଗୁଡ଼ିକ ଦେଖି ମୋତେ ବହୁତ ସୁନ୍ଦର ଲାଗିଲା। ତ ଗୋଟେ ପିକନିକ୍ ଭଳିଆ ଇଏ ଆମ ପାଇଁ ଥିଲା। ତ ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ସରପ୍ରାଇଜ୍ କଲି କି ପିକନିକ୍ରେ ବର୍ଷ ସରିବା ଆଗରୁ ବାହାରିଛୁ, କିନ୍ତୁ ନାଇଁ, ରାଉରକେଲାରୁ ଯାଜପୁର ଫେରୁଛି। ସେ ଯେଉଁ ଦିନରେ ଇଏ ମୋ ପାଇଁ ଫାର୍ଷ୍ଟ ଟାଇମ୍। ସବୁବେଳେ ନାଇଟ୍ ବସ୍ରେ ଯାଏ, ସେଇଟା ଦିନବେଳେ ବସ୍ ଯେହେତୁ ମୁଁ କହିଲି ଗୋଟେ ଆପଣଙ୍କ ସହିତ ଗୋଟେ କମେଡ଼ି କରିବା, ମଜା ମସ୍ତି ଟିକେ କରିବା। ତ ଚାଲନ୍ତୁ, ପୁଣି ଭିଜୁଆଲ୍ ନେଇକି ଦେଖେଇବି ଆମର ଖାଇବା।
ବାଟ ଦିଅ, ଦୁଇଥର ହେଲା ନା ମାଗୁଛୁ, କୁଆଡ଼େ ଧ୍ୟାନ ରାନ୍ଧୁଛୁ?
କ'ଣ ମିଳୁଛି ଦେଖିବା। ତ ଖାଇବା ସରିଗଲା, ଖାଇକିରି ଆମେ ବସ୍କୁ ପଳେଇ ଆସିଲୁ। ଏବେ ଆଉ କେଉଁଠି ରହିବାର ନାହିଁ। ସବୁର ବ୍ୟବସ୍ଥା ହେଇଗଲା, ଖାଇ ପିଇକିରି ରେଡ଼ି ହେଇକି ବସିଗଲୁ। ଏବେ ସିଧା ବସ୍ ଚାଲିବ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟିକି ମୁଁ ଲେଟ୍ରେ ପୋଷ୍ଟ କରିବି, କାରଣ ମୋତେ ଟିକେ ଏଡ଼ିଟିଂ କରିବାରେ ଅସୁବିଧା ହେଉଛି। 3ରୁ 4 ଘଣ୍ଟା ଗୋଟେ ଭିଡ଼ିଓ ଏଡ଼ିଟିଂ ପାଇଁ ଲାଗିଯାଉଛି। ତ ମୁଁ ଯେତେବେଳେ ପହଞ୍ଚିବି ଭିଡ଼ିଓଟି ପୋଷ୍ଟ କରିବି। ଆପଣ ଏ ଭିଡ଼ିଓଟିକି 7ଟା ପରେ ଦେଖିପାରିବେ।
ବାବା, ଇଏ କିସ? କାମାକ୍ଷା ବସ୍ ଷ୍ଟାଣ୍ଡ ନା?
7ଟା ସମୟ 7ଟା ପରେ ମୁଁ ପୋଷ୍ଟ କରିବି।
ଆମେ ଆସିକି ପହଞ୍ଚିଗଲୁ କାମାକ୍ଷା ବସ୍ ଷ୍ଟାଣ୍ଡରେ ମିଲ୍ସ ନେବା ପାଇଁ।
ତ ଏମିତି ସବୁ କଥା। ଫାଷ୍ଟ କ୍ଲାସ୍ କରନ୍ତୁ।
ଓହୋ, ଏଠି ତ ବହୁତ ବଢ଼ିଆ ଷ୍ଟାଣ୍ଡ।
ମଦ ଦୋକାନ, ସ୍କୁଲ ଘର ପାଖେ ମଦ ଦୋକାନ, ଆରେ ମନ୍ଦିର ପାଖେ ମଦ ଦୋକାନ, ଆରେ ମସଜିଦ ପାଖେ ମଦ ଦୋକାନ, ମଦୁଆ ଆଜି ଗାଁ ଗାଁରେ, ଆରେ ମଦୁଆ ଆଜି ଗଳି।
ଆସିକି ପହଞ୍ଚିଗଲି। ଦେଖନ୍ତୁ କେତେ ସାରା କଦଳୀ ଆଣିଛି ଆଉ ଆପେଲ ଏଠି ଦେଖନ୍ତୁ ବାଲ୍ଟିରେ ରଖିଛି, ଧୋଇନି। କମଳା ସବୁ ଆଣିଛି ଆଉ ଏଇଟା ଟିକେ କଞ୍ଚାଳିଆ ଦେଖିକି ଆଣିଛି, ଏଇଟା ରହିବ। ଏମିତି ସବୁ ଆଣିକି ଆସିଛି ଆଉ କିଛି ଫ୍ରିଜରେ ରଖିସାରିଛି। ମୁଁ ଆସିକି ତ ପହଞ୍ଚିଗଲି ଯାଜପୁରରେ। ତ ଏଇ ଭିଡ଼ିଓଟି ମୋତେ ଏବେ ଟିକେ ଟାଇମ୍ ଲାଗିବ, ଏଡ଼ିଟିଂ କରିକି ପୋଷ୍ଟ କରିବି। ଆପଣଙ୍କୁ 7ଟା ପରେ ହେଇଯିବ ଆଜିର ଭିଡ଼ିଓଟି ଦେଖିବା ପାଇଁ। ତ ରହୁଛି, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ।